ଓଡିଶା ପାଇପ୍ ଜଳ କର୍ମଚାରୀ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ବାଟମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସଂଘର ରାଜ୍ୟ ସମ୍ପାଦକ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ପାନୀୟ ଜଳ ଯୋଗାଣ କର୍ମଚାରୀମାନେ ନିଜର ନ୍ୟାଯ୍ୟ ଦାବି ନେଇ ବୈଠକରେ ମତପ୍ରକାଶ କରିଥିଲେ। ବିଶେଷ କରି 15-20 ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟର 4 କୋଟି ଜନତାଙ୍କୁ ପାନୀୟ ଜଳ ଯୋଗାଣ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିନାହିଁ। ଏପରିକି ସାଧାରଣ ମୌଳିକ ସୁବିଧା ମଧ୍ୟ ଏହି କର୍ମଚାରୀଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ପାଇପ୍ ଜଳ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ତୁରନ୍ତ କର୍ମଚାରୀମାନଙ୍କ ହକ୍ ସରକାର ନ ବୁଝନ୍ତି, ତେବେ ଆସନ୍ତା ଡିସେମ୍ବର ମାସ 9 ତାରିଖରେ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି।
ସହରାଞ୍ଚଳ ଜଳ ଯୋଗାଣ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ଉଭୟ ବିଭାଗର ଶତାଧିକ କର୍ମଚାରୀ ଯୋଗଦାନ କରିଥିଲେ ଏବଂ ଆମର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅବିଳମ୍ବେ ଅତ୍ୟାବଶ୍ୟକ ସେବା ସଂସ୍ଥା ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତରଫରୁ ଏ ବିଭାଗକୁ ଅତ୍ୟାବଶ୍ୟକ ସେବା ସଂସ୍ଥା ଭାବରେ ଆପଣ ପରିଗଣିତ କରିଛନ୍ତି, ତେଣୁ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯଦି ଏହା ଆମର ଦାବିକୁ ନ ମାନନ୍ତି, ତାହେଲେ ବାଧ୍ୟ ହୋଇକରି ଆମେ ଆସନ୍ତା 9 ତାରିଖ ଡିସେମ୍ବର 9 ବିଧାନସଭା ଘେରାଉ କରିବୁ। 20 ଦିନ ଭିତରେ ଯଦି ସରକାର ନ ମାନନ୍ତି, ତାହେଲେ ଆମର ସର୍ବୋଚ୍ଚ ଯନ୍ତ୍ରୀ ଦ୍ୱୟଙ୍କ କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।